ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମତ୍ସ୍ୟଜୀବୀ ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ତଥା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ଏବଂ 100ରୁ 110 କିଲୋମିଟର ପବନ ବହିବାର ସମ୍ଭାବନା ମଧ୍ୟ ଅଛି। ତେଣୁ କୌଣସି ମତ୍ସ୍ୟଜୀବୀମାନେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ମାରିବା ନିମନ୍ତେ ଯାଆନ୍ତୁ ନାହିଁ ଏବଂ ଡଙ୍ଗା, ଜାଲ ଇତ୍ୟାଦି ମାଛ ଧରା ଉପକରଣକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଜନ ଓ ଧନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ବାଲିଆପାଳ।
ଭୀଷଣ ରୂପରେ ବାତ୍ୟା ଦାନାର ପ୍ରଭାବରେ ସମୁଦ୍ର ଅଶାନ୍ତ। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭିତରକନିକା, ଧାମରା ମଝିରେ ସ୍ଥଳଭାଗ ଛୁଇଁବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବ, ଜୁଆର ଉଠିବ। ମାଡ଼ି ଆସିବ ଲୁଣା ପାଣି। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଭୟଭୀତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀ। ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସମୁଦ୍ର ଉପକୂଳବର୍ତ୍ତୀ ଚୌମୁଖ ମୁହାଣରେ ମତ୍ସ୍ୟଜୀବୀମାନେ ବାତ୍ୟା ଭୟରେ ନିଜ ନିଜର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନକୁ ଆଣି ରଖିବା ସହିତ ରାତିରେ ଡଙ୍ଗାକୁ ଜଗି ରହିଛନ୍ତି। ଗତ ୟସ୍ ବାତ୍ୟାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଏହି ଅଞ୍ଚଳ। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଯୋଗୁଁ ଗାଁ ଭିତରକୁ ସମୁଦ୍ର ପାଣି ପଶିଯିବା ଫଳରେ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଏବଂ ଜାଲ ନଷ୍ଟ ହୋଇଯିବା ସହିତ ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ନାଁଟା କୁହନ୍ତୁ ଆଜ୍ଞା।
ସ୍ୱାଗତିକା ପ୍ରଧାନ।
ସାଗର ମିତ୍ର।
ଆଜ୍ଞା।
ଯେଉଁ ସତର୍କ କରୁଛନ୍ତି ମତ୍ସ୍ୟଜୀବୀ, କ'ଣ ଟିକେ କୁହନ୍ତୁ।
ସମ୍ଭାବ୍ୟ ବାତ୍ୟା ପ୍ରଭାବ ଯୋଗୁଁ ଆମେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଉଛୁ ଯେ ମାଇକ୍ ଆନାଉନ୍ସ କରିକି ସତର୍କ କରାଉଛୁ, ନିଜ ନିଜର ସାମଗ୍ରୀ ସବୁ ନେଇକି ଉପରେ ରଖନ୍ତୁ ଆଉ ନିଜେ ମଧ୍ୟ ସତର୍କ ରୁହନ୍ତୁ। ଭୟଭୀତ ନ ହେବା ପାଇଁ ଆମେ ପରାମର୍ଶ ଦେଉଛୁ।
ଟିକେ ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ନାରାୟଣ ବେହେରା।
ଯେଉଁ ମତ୍ସ୍ୟଜୀବୀ ଏଠାରେ ରହୁଛନ୍ତି, କିଭଳି ରହୁଛନ୍ତି ଦେଖୁଛନ୍ତି?
ମୁଁ ଆମର ଏଠି ଅଛି, ଚୌମୁଖରେ ଅଛି, ସନ୍ତୋଷୀମା ମତ୍ସ୍ୟଜୀବୀ ସମବାୟ ସମିତିର ମୁଁ ସମ୍ପାଦକ ଅଛି। ଏଇ ଆମ ସମବାୟ ସମିତି ଅଣ୍ଡର ବା ଚୌମୁଖ ବେସ୍ରେ କି 100ରୁ ଅଧିକ ଡଙ୍ଗା ମଧ୍ୟ ଫିସିଂ କରନ୍ତି ପ୍ରତ୍ୟେକ ଦିନ। 500 ପରିବାର ଏଥିରେ ପ୍ରତିପୋଷଣ ହୁଅନ୍ତି। କ'ଣ ପଚାର?
କୁହନ୍ତୁ।
କିଭଳି ସୁରକ୍ଷିତ ଦିଆଯିବ?
ହଁ, ସିରସ ହଁ, ଆମେ ତ ଯେଉଁ ଦାନା ଆସୁଛି, ଏଇ ଦାନା ବାତ୍ୟାକୁ ନେଇ ଆମେ ବହୁତ ଭୟଭୀତ ଅଛୁ। କାରଣ ୟାସ୍ ବାତ୍ୟାର ଯେମିତି ଆମର ଏଠି କ୍ଷତି ହେଇଥିଲା, 100ରୁ ଅଧିକ, ମାନେ 30-40 ଖଣ୍ଡ ଡଙ୍ଗା, 100ରୁ ପ୍ରାୟ 30-40 ଖଣ୍ଡ ଡଙ୍ଗା ଭାଙ୍ଗିରୁଜି ଯାଇଥିଲା ତଥା ବହୁତ ଭୟଭୀତ। ୟାସ୍ ବାତ୍ୟାର ଯିଏ ଲିଭିଛି, ସେ ଏ ବାତ୍ୟା ଦାନା ଶୁଣିଲା ବେଳକୁ ଆମେ ମନେ କରୁଛୁ ଯେ ଦାନା ଆସୁଛି, ଆମ ପାଖରୁ ଦାନା ଛଡ଼େଇ ନେବ।
ଆଜ୍ଞା, କୁହନ୍ତୁ।
ନା କ'ଣ କହିଲେ ଭାଇ?
ତାପସ କୁମାର ପାତ୍ର, ସାଗର ମିତ୍ର। ଆମର
ଡଙ୍ଗା ଆଉ ଜାଲକୁ ଯୋଉ
ଆଜ୍ଞା, ମୁଁ ଯାଉଛି ସେଠି ସାଇକ୍ଲୋନ୍ ସେଣ୍ଟର ଗୋଟେ କେତେ ଅଛି କି?
ଆମର ଦେଖନ୍ତୁ, ଆମର ଏଏଫ୍ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଏଏଫ୍ ସାର୍ ୱିଥ୍ ଆମର ସାଗର ମିତ୍ର ଆଲର୍ଟ ଅଛୁ, କେମିତି ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆମର ବୋଟ୍ ଗୁଡ଼ାକ ସେଫ୍ରେ ରହିବ। ଏପର୍ଯ୍ୟନ୍ତ ଆମର ବୋଟ୍ 100% ସେଫ୍ ଅଛି, ତେଣୁ ଆମେ ସେଥିପାଇଁ ଆଲର୍ଟ ଅଛୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।